ଚାଲନ୍ତୁ ସାଙ୍ଗମାନେ, ଏବେ ଠାକୁରମାନଙ୍କୁ ଆମର କପଡ଼ା ପିନ୍ଧେଇବାରେ ପ୍ରସ୍ତୁତ ଚାଲିଛି। ଆଉ ଆପଣମାନେ ଦେଖନ୍ତୁ, ମୋ ଚ୍ୟାନେଲ ଯଦି ଆପଣମାନେ ନୂଆ, ତାହେଲେ ମୋ ବ୍ଲଗକୁ ଟିକେ, ମୋ ଚ୍ୟାନେଲକୁ ଟିକେ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
ମାତା ଲକ୍ଷ୍ମୀ, ମାତା ଲକ୍ଷ୍ମୀଙ୍କୁ ଦେବି।
ଦେଖନ୍ତୁ, ଏଠି ଆମର ମାତା ଲକ୍ଷ୍ମୀ ଅଛନ୍ତି। ଜୟ ମାତା।
ମାଡ଼ିବ ସେଇଟା।
ପଡ଼ିଯିବ ବାପ, ପଡ଼ିଯିବ, ଫୁଲ ପଡ଼ିଯିବ। ଦେଖନ୍ତୁ, ସକାଳେ ପୂଜା ହେଇଥିଲା, ଏବେ ସନ୍ଧ୍ୟା ହେଇଛି, ସେଥିପାଇଁ ଆଉ ଥରେ କପଡ଼ା ଲଗାଯାଉଛି। ଏଇଠି ଅଛନ୍ତି ମା ତାରିଣୀ, ଆଉ ଏଇଠି ଅଛନ୍ତି ଗଣେଶ, ଆଉ ଜୟ ଗଣେଶ ବୁଦ୍ଧିଦାତା। ଏଇଠି ଅଛନ୍ତି ଶିବ ମହାଦେବ ଆଉ ଏବଂ ମାତା ପାର୍ବତୀ ଏବଂ ଗଣେଶ, ଆଉ ଏଇଠି ଅଛନ୍ତି ଲକ୍ଷ୍ମୀ ନାରାୟଣ।
ଗଣେଶ।
ଆପଣମାନେ ଦେଖନ୍ତୁ, ଏଇଠି ଆମର ଛୋଟ ଏତିକିରେ ଆମର ଠାକୁର ରହିଛି। ଆଉ ଦେଖନ୍ତୁ, ଏଇଟା ଅଛି ସାମାନ, ଏଠି ଠାକୁରଙ୍କର ସାମାନ ରହୁଛି।
ବାପା।
ଏଇଟା ବୋଲବମ୍ ପାଇଁ। ଆଉ ଏଇଟା ଦୀପ ପ୍ରସ୍ତୁତ ହେଇଛି। ଦେଖନ୍ତୁ, ଏଇଟା ଦୀପ ଆମର ପ୍ରସ୍ତୁତ ହେଇଛି ଦୀପ ଜାଳିବା ପାଇଁ। ଆଉ ଏଇଟା ଅଛି ଧୂପ। ଆଉ ଏଗୁଡ଼ା ଦେଖନ୍ତୁ ଢାଳ, ଏଗୁଡ଼ା ଅଛି।
ଏ ବନ୍ଦ କର ନା।
ଏଇଟା ତେଲ ଡାଲା ହେଇଛି ନା,
ହଁ।
ହଁ।
ତେଲ ଡାଲି ଦିଆ ହେଇଛି ଅଲରେଡ଼ି। ଏବେ ଘିଅ
ଘିଅ ଆଣିବି ମା।
ଆଣେ।
ଦେବା, ଏବେ ବଳତା ଲଗେଇବା। ଆମର ଭାଇ ଦିୱାଲି ଏମିତି ସେଲିବ୍ରେସନ ହେଉଛି, ଆପଣମାନଙ୍କର ବହୁତ ଧୁମଧାମରେ ହେଉଥିବ। ଆମେ ଏତିକିରେ ସେଲିବ୍ରେସନ କରିଦେଉଛୁ। ଆଉ ଦେଖନ୍ତୁ, ଆମର ଦୀପ ଏବେ ଚାଲିବ।
ଆଲୁ।
ଘିଅ ଆଣ ବାପ, ଘିଅ ଆଣିଲା ବାପ। ଏବେ ଘିଅ ଆଣିଲୁ, ଘିଅ ଆଣିଲୁ।
ବନ୍ଦ କର।
ଘିଅ ଏବେ ଡାଲାଯିବ ଦୀପରେ।
ଗୋଟେ ଗୋଟେ।
ଘିଅ ଡାଲାଗଲା। ଦେଖନ୍ତୁ ସାଙ୍ଗମାନେ, ଆମେ କେମିତି ଘିଅ ପ୍ରସ୍ତୁତ ଡାଲା ଯାଉଛି ଆଉ ଦିଆ ଜାଳିବା ପାଇଁ। ଏଇଟା ତେଲ ଆଣିଛି ମାର୍କେଟରୁ ତେଲ। ଆଉ ଏଇଟା ଅଛି ଦିଆ ଜାଳିବା ପାଇଁ, ଏଇଟା ଅଛି ତାଙ୍କର ଦୀପ ଜାଳିବା ପାଇଁ। ଅଲରେଡ଼ି ତେଲ ହେଇଯାଇଛି ସବୁଥିରେ। ଏଇଟା ଆମର ପାଣି, ଠାକୁରଙ୍କ ପୂଜା କାମରେ ଚାଲିଥିଲା ସକାଳେ।
ମା, ଟୀକା ଲଗେଇ ଦଉନୁ।
ଆଉ
ଟୀକା।
ଏବେ ନାହିଁ।
ଦିଆହେଇଛି ପ୍ରସ୍ତୁତ। ଦୀପ ଜାଳିବା ଏବେ।
ବନ୍ଦ କର ନା। ଏଇଟା ବନ୍ଦ କର, ମୁଁ ଧୂପ ଦେଇ ସାରିଲି।
ଦେଖନ୍ତୁ, ଏବେ ଆମର ଦୀପ ଜଳାଗଲା ଠାକୁରଙ୍କ ପାଖରେ।
ନାଇଁ, ବନ୍ଦ କର।
ଆଉ ଏବେ ଦିଆ ଲଗାଯିବ, ଦିଆ ଲଗେଇବା ପ୍ରସ୍ତୁତ ହବ ଏବେ।
ବାପା, ନାଇଁ, ବନ୍ଦ କର।
ଦେଖନ୍ତୁ ସାଙ୍ଗମାନେ, ଅଲରେଡ଼ି ଠାକୁର ପାଖରେ ଦୀପ ଜଳିଗଲା ଏବଂ ଧୂପ ବି ଲାଗିଗଲା।
ଏବେ ମୁଁ ନୂଆ ଡ୍ରେସ୍ ୱେର୍ କରିବି।
ଏବଂ ତାପରେ ସାଇଡ଼ରେ ଦିଆଯିବ। ଏବେ ସାଇଡ଼ରେ ଦୀପ ଜଳାଯିବା ପାଇଁ ତଳେ ପ୍ରସ୍ତୁତ ହେଇଛି। ଦେଖନ୍ତୁ, ଏବେ ଡିଆସିଲି ମାରାଯିବ। ଆଉ ଠାକୁରଙ୍କ ପାଖରେ ଦୀପ ଲାଗିଗଲା ଅଲରେଡ଼ି ସାଙ୍ଗମାନେ, ଦେଖନ୍ତୁ। ଜୟ ଜଗନ୍ନାଥ। ଦେଖନ୍ତୁ ସାଙ୍ଗମାନେ, ଆମର ଅଲରେଡ଼ି ଦୀପ ଲାଗିଗଲା ଆଜି ଦିୱାଲିରେ। ଆଉ ଆପଣମାନେ ବହୁତ ଧୁମଧାମରେ ସେଲିବ୍ରେସନ୍ କରୁଥିବେ, କିନ୍ତୁ ଆମେ ଏମିତି ସେଲିବ୍ରେସନ୍ କରୁଛୁ। ଆଉ ଆପଣମାନେ ମୋ ବ୍ଲଗ୍କୁ ନିଶ୍ଚିତ ସପୋର୍ଟ କରନ୍ତୁ, ଦେଖନ୍ତୁ। ଆଉ କିଛି ଯଦି ଭୁଲ ଥିଲା ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ଜରୁର କରନ୍ତୁ। ଦେଖନ୍ତୁ, ଦୀପ ଅଲରେଡ଼ି ଲାଗିଗଲା। ଦୀପ ଅଲରେଡ଼ି ଦେଖନ୍ତୁ ଲାଗିଗଲା। ଏବେ ଦୀପ ଏବେ ଲାଗିବ, ପ୍ରସ୍ତୁତ ହେଲା।
ମା, ଏବେ ଗିନାଟା ଭରକେଇବି।
ବହୁତ ସାରା ଦିୱାଲି ମୁଁ ଆଣିଥିଲି ଯୋଉ ଦୀପ ଗୁଡ଼ା କୁଆଡ଼େ ଦେଲୁ ହେଲେ?
ହେଲେ ଏଇଟା କୋଉଠୁ ଆସିଲା?
ନାଇଁ, ମୁଁ ଆଣିଥିଲି ଗୋଟେ ନା, ଲମ୍ବା ଲମ୍ବା ଗୁଡ଼ା ଆଣିଥିଲି ସେଇଟା।
ହେଲେ କାହିଁ ଗଲା ସେଇଟା?
ମୁଁ କେମିତି ଜାଣିବି?
ଏଇଟା ଘରେ ଥିଲା ତ।
ଦେଖନ୍ତୁ, ଗୋଟେ ଗୋଟେ କନା ଦୀପ ଆମର ଜଳିବା ଷ୍ଟାର୍ଟ ହେଇଛି।
ମା, ମା,
ଏଠି ଆମର ଠାକୁରଙ୍କର ପୂଜା ଚାଲିଥିଲା।
ମା,
ଦେଖନ୍ତୁ,
କହ।
ଏଇଟା ଭରକେଇବି। ଆଁ? ମା ଗୋ, ଏଇଟା ଭରକେଇବି।
କଣ ହେଲା?
ଦେଖନ୍ତୁ, ଗୋଟେ ଗୋଟେ ଦୀପ ଜଳିଗଲା। ଜୟ ମା କାଳୀ। ଆଉ ଦିୱାଲି
ମଝି ରଖିଦେଲା।
ଆଉ କାଲି ବୁଲି ଯିବା ଆମେ ନା ବାପା?
ସମସ୍ତଙ୍କୁ ଅଭିନନ୍ଦନ ଏବଂ ସେଲିବ୍ରେସନ। କ'ଣ କରୁଛି? କ'ଣ କଲାନି ଏଠି? କାଚ ଏଗୁଡ଼ା କ'ଣ ପାଇଁ ବାହାର କଲୁ?
ଆର ଅଗଷ୍ଟ 15ରେ ଗିଫ୍ଟ ଦେଇଥିଲେ ପୁନା
ଭଗବାନ।
ଥାଉ, କିଛି ନାହିଁ।
ଜେଠରେ।
ଦେଖନ୍ତୁ ସାଙ୍ଗମାନେ, ଅଲରେଡ଼ି ଆମର ଦୀପ ଲାଗିଗଲା। ଏବେ ସବୁ ସାଇଡ଼ରେ ଦୀପ ଦିଆଯିବ। ଆଉ ଦେଖନ୍ତୁ, ଏଇ ଛୋଟ ଘର ଆମର। ଏଇଟା ଦେଖନ୍ତୁ ଲାଇଟ୍, ଏମିତି ଲାଇଟ୍ ବହୁତ ସାରା ଜଳିଛି। ଦେଖନ୍ତୁ,
ବ୍ୟୁଟିଫୁଲ।
ଲାଇଟ୍ ଜଳୁଛି। ଏଇଟା ମୋ ଗାଡ଼ି ଅଛି। ଆଉ ଏଇଟା ଦେଖନ୍ତୁ, ଏଇଟା ବାହାର ଫେଜ୍। ଏଠି ମଣ୍ଡା ପିଠା ରେଡ଼ି ପ୍ରସ୍ତୁତ, ମଣ୍ଡା ପିଠା ଏବଂ ବରା ପ୍ରସ୍ତୁତ ଅଛି ଏବେ।
ବରା ଟିକେ ଖାଇଦେବା ଗୋଟେ। ବରା ଗୋଟେ ଖାଇଦେବା।
ବରା କ'ଣ ପାଇଁ?
ହଁ, ଖାଇଦେବା।
ଖା ନା, ଏବେ କ'ଣ ପାଇଁ ଖାଇବୁ? ଦେଖନ୍ତୁ, ଆହୁରି ମଣ୍ଡା ପିଠା ଆମର ରେଡ଼ି ପ୍ରସ୍ତୁତ ହେଇଯାଇଛି। ଆଉ ଲଗେଇବା ଷ୍ଟାର୍ଟ ହେଲା ନା। ଦେଖନ୍ତୁ, ଆମ ଘର ସାମ୍ନାରେ ଲାଗିଲା ଏବେ। ସାଇଜରେ ଲଗ।
ରହ ଧନ।
ହଁ, ଏଇଟା ଗୋଟେ।
ଏଠି ଗୋଟେ ଲାଗିଲା।
ବାହାରେ ଦିଟା। ଚାଲ ବାହାରକୁ।
ବାହାରେ ଦିଟା ବାହାର ଅଧିକ ଘରାକୁ ଘରେ ଅଛି, ପରେ ଦେବା ନା କୋଉଠି।
ଚାଲ ଭିତରକୁ ଚାଲ ବାପା।
Side side.
ଦେଖନ୍ତୁ ସାଙ୍ଗମାନେ, ଏଇଠି ଲାଗି ଯାଇଛି ତିନିଟା ଦୀପ। ଚାଲ, ତିନି ପାଞ୍ଚଟା ଥିଲା।
ଘର ବାହାରଟା ତ ଯୋଉ ଅବସ୍ଥା ହେଟା ଦେଖେଇବ କି ତା।
ହୁଁ।
ଦେଖନ୍ତୁ, ଦୀପ ଆମ ଘରେ ଲାଗିଗଲା ଅଲରେଡି। ଆଉ ଆମେ ଆଗକୁ ଚାଲିବା, ଏବେ ଆଗକୁ ଚାଲିବା।
ଏବେ ଏଇଠି
କୋଉଠି ଆଉ ଲଗେଇବାର ଅଛି? ଆଉ ଗୋଟେ ଘର।
ହଁ, ଆଉ ଗୋଟେ।
ଦେଖନ୍ତୁ, ଏଟା ବାହାରଟା ଆମର ଲିଚୁ କେମିତି ଲାଗିଛି, ଲିଚୁ ଲାଇଟ୍।
ବଢିଆ ଲାଗିଛି।
ଦେଖନ୍ତୁ କେମିତି ପୁରା ଭାଇ ମସ୍ତ। ଆଉ ଆମର ଏମିତି ଆଜି ଦିୱାଲି ସେଲିବ୍ରେସନ ଚାଲିଛି।
ବ୍ୟୁଟିଫୁଲ।
ଦେଖନ୍ତୁ, ଏଠି ପିଠା ରେଡି ଚାଲିଛି। ଏଠି ଆମର ବରା ଆଉ ମଣ୍ଡା ପିଠା ରେଡି ହେଇଯାଇଛି। ଆଉ ଦେଖନ୍ତୁ, ଏଇଟା ମୋର ଲାଇଟ୍ ବି ଜଳିଛି। ଏମିତି ଆମର ସେଲିବ୍ରେସନ ହଉଛି। ଦେଖନ୍ତୁ, ଏଟା ଦୀପ ଲାଗିଯାଇଛି ଅଲରେଡି ଏମିତି। ଆଉ ଠାକୁରଙ୍କ ପାଖରେ ହେଇଛି ଦୀପ ଲାଗିଛି। ଆଉ ମୁଁ ବହୁତ ଖୁସି। ଆଉ ଦିୱାଲି, ହାପି ଦିୱାଲି ସମସ୍ତଙ୍କୁ ସାଙ୍ଗମାନେ। ଦେଖନ୍ତୁ, ଆମର ଦୀପ ଅଲରେଡି ଖତମ ହେଇଗଲା। ଆଉ ଦୀପ ନାହିଁ ନା କି ଆଉ?
ଅଛି, ସେତିକି ଲଗେଇଥା।
ବାପା, ବାଣ ଦେଖେଇବା।
ଦୀପ ସରିଗଲା ଏବେ। ସେଟା ବହୁତ ଜୋରେ ଜଳୁଛି ପରା।
ଦେଇ।
ହଁ।
ତେଲ କମିଗଲା ନା।
ତେଲ ଟିକେ ଡାଲ ସେଇଠି। ଦିଆଟା ତୁ ଭଲସେ ରଖିଥାଇଥିବୁ ସିନା ହେତା, ଆଉ ନହେଲେ କେମିତି ରଖିବୁ ହେଲା?
ନାଇଁ, ଏଇଟାରେ ବେଶୀ ତେଲଟା ନାହିଁ।
ଓହୋ। ସେଟା କୋଉଠିକି ନବୁ?
ଏଇଟା କୋଉଠି ଦେଇଦେବି?
ସେଠି ଚାଲ। ଆଉ ଗୋଟେ ଦୀପ ନେଇନା ଚାଲା ଯାଉଛି କୋଉଠି? ଏଇ ଗଡରେଜ ଏମିତି କଣ ଖୋଲି ଦେଇଛୁ କିରେ?
ମୁଇଁ ପ୍ୟାଣ୍ଟ ସାର୍ଟ ପିନ୍ଧିବି ନୂଆ ବାଲା।
ପ୍ୟାଣ୍ଟ ସାର୍ଟ ପିନ୍ଧିବୁ ତ ଆଉ କଣ। ଚାଲିଛି ଏବେ। ଗାଡି ମୋର ଏଠି ଅଛି।
ନଳକୂଅ ଉପରେ ଦେବା।
ଦେଖ ବାଣ।
ନଳକୂଅ ଉପରେ। ଦେଖନ୍ତୁ, ଏଇଟା ବାହାର ଫେଜ୍। ଏ କପଡା ଗୁଡା ଖାଲି ଆଜି ବି ଦିନରେ ବି କପଡା ଗୁଡା ରଖିଛି ସବୁ।
ଏଇଠି ବରା ବନାଇବାକୁ ଚାଲିଛି।
ଏଠି ଆମ ନଳକୂଅରେ ଦୀପ, ନଳକୂଅକୁ ଦୀପ ବି ଜଳା ଯାଉଛି ରେ।
ନଳକୂଅ ଉପରେ ଲିଭି ଯିବନି ପାଣି ପଡିଲେ?
କଣ ପାଇଁ ଲିଭିବ? ପାଣି ପଡ଼ିଲେ କଣ ପାଇଁ ଲିଭିବ ନଳକୂଅ? ଆଁ?
ଛିଟକିବ ହେଲେ।
କଣ ପାଇଁ ଛିଟିକିବ? ଛିଟିକିବନି।